ମସ୍ତ ମୂଳା ଅଛି। ଆଉ ଏଠି ରହିଲା ଛଚିନ୍ଦା। ନବା ହେଲା ଭର୍ତ୍ତି ଭର୍ତ୍ତି ଛୋଟ ମାଛ। କେତେ ଛୋଟ ମାଛ ଦେଖୁଛନ୍ତି, ଦେଖନ୍ତୁ। କଣ ସଲ୍ ଓ ଶେଉଳ ମାଛ କହିବେ ତ କ'ଣ କି କେମିତି ଶୁଖୁଆ, ବିଭିନ୍ନ ପ୍ରକାର ଶୁଖୁଆ, ଇଏ ସବୁ ପ୍ରକାରର। ଠିକ ଅଛି, ଇଲିଶି ମାଛ। ଅଙ୍କଲ କହୁଛନ୍ତି ଗୋଟେ ଆଉ ଗୋଟେ ମାଛ ନେବାକୁ, ବାଲିଆ। ଏତେ ମାଛ ଆଙ୍କ ଦୋକାନରେ ନା, ତ ଏମାନେ ବହୁତ ଭେରାଇଟିର ଛୋଟ ମାଛ ରଖୁଛନ୍ତି, ଯୋଉଟା ଆମେ ବି ଜାଣିନୁ। ନମସ୍କାର, ଜୟ ଜଗନ୍ନାଥ, welcome to Odia NRI blogger Arabika. ତ ଆଜି ଆମେ ମାନେ ବାହାରିଲେ ଯିବାକୁ, ବହୁତ କାମ ଅଛି। ଅରବିନ୍ଦ ସାର୍ ମୋତେ କ'ଣ କହିଛନ୍ତି ଜାଣିଛନ୍ତି? ମୋତେ ଶୁଖୁଆ ଖାଇବାରେ ବହୁତ ଇଚ୍ଛା। ଅରବିନ୍ଦ ସାର୍ ନା, ମାନେ ସେ ଘରେ, ପୁରୁଣା ଘରେ ଆମେ ଏକା ଥିଲୁ, ଉପରେ କେହି ଲୋକ ନଥିଲେ, କୁଆଡ଼େ କେହି ଲୋକ ନଥିଲେ। ତ ମାନେ ବେଷ୍ଟ ଚାନ୍ସ ଥିଲା କି ଆମେ ଶୁଖୁଆ ଖାଇ ପାରିଥାନ୍ତୁ। କିନ୍ତୁ ଅରବିନ୍ଦ ସାର୍ ଏତେ ଠକ ନା, କହିଲେ ତୁ ଯଦି ଶୁଖୁଆ ଆଣିକି ଘରେ ଖାଇବୁ, ମୁଁ ଘରେ ଛାଡ଼ିକି ପଳେଇବି କହିକି ଏମିତି ଏମିତି ହେଇ ହେଇକି ମୁଁ ଖାଇପାରିଲି ନାହିଁ। ତ ମୋ ମାନେ ମାଛ ତ ଖାଇବାକୁ ଭଲ ଲାଗେ, ଛୋଟ ମାଛ ମୋତେ ଖାଇବାକୁ ଭଲ ଲାଗେ, ତାଙ୍କୁ ଛୋଟ ମାଛ ଭଲ ଲାଗେନି। ଛୋଟ ଚିଙ୍ଗୁଡ଼ି ମୋତେ ଖାଇବାକୁ ଭଲ ଲାଗେ ରାଇ କରିକି ପୋଇ ସାଙ୍ଗରେ ଏସବୁ, ତାଙ୍କୁ କିଛି ଭଲ ଲାଗେନି। ତାଙ୍କ ପାଇଁ ନା ମୁଁ ଗୋଟେ କିଛି ଖାଇପାରୁନି। ଆପଣ କୁହନ୍ତୁ, ଭାଇଙ୍କୁ କୁହନ୍ତୁ, ଏଠି କ'ଣ ବ୍ରସ୍ କରୁଛନ୍ତି ବସିକି, ତାଙ୍କୁ କୁହନ୍ତୁ କି ଭାଇ, ଆପଣ ଶୁଖୁଆ ଖାଇବା ଷ୍ଟାର୍ଟ କରନ୍ତୁ, ତାକି ଦିଦି ବି ଟିକେ ଖାଇପାରିବେ। କ'ଣ କରିବା ଆଉ, ମନଟା ମାନେ ମୋର ବହୁତ ଦୁଃଖ ହେଉଛି। କାଲି ରାତିରେ ମାନେ ମୁଁ ସ୍ୱପ୍ନ ଦେଖିଛି, ଏତେ ଭାବି ଭାବିକି ଶୋଇଲି, ଏ ଗୋଟେ ଶୁଖୁଆ ଖାଇ ହେଉନି, କିଛି ଖାଇ ହେଉନି ଏଠି, ଭଲ ଲାଗୁନି, ଛୋଟ ମାଛ ଖାଇ ହେଉନି, କିଛି ଖାଇ ହେଉନି। ମୁଁ ଏକା ମଣିଷ କ'ଣ ଖାଇବି? ମୁଁ ଆଣିଲେ ଏକା ଖାଇବି, ଆଉ ଅରବିନ୍ଦ ବସିକି ସେଇଠି ନାକ ଟେକୁଥିବେ, ଛି ଗନ୍ଧ ଇଏ ସିଏ, ଆଉ ତୁ ଏଗୁଡ଼ା ଖାଇଲେ ଘର ଛାଡ଼ିକି ପଳା, ଏମିତି ହେଉଥିବେ। ସେଥିପାଇଁ ମୁଁ କିଛି ଖାଇପାରୁନି। ଦେଖିବା, ଆଜି ଆମେ ଚାଲିଲୁ ମାଛ କିଣିବାକୁ, ଆଉ ଅରବିନ୍ଦ ସାର୍ କ'ଣ କ'ଣ କିଣଉଛନ୍ତି ମୁଁ ଦେଖୁଛି। ତ ଆପଣ ତ ରହିଲେ ମୋ ସାଙ୍ଗରେ, ଦେଖିବ ଅରବିନ୍ଦ କ'ଣ କିଣଉଛନ୍ତି। ତ ସେତିକି ଭିତରେ ମୋର ଗୋଟେ ରିକ୍ୱେଷ୍ଟ ଥିଲା, ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଜଲ୍ଦି ଜଲ୍ଦି, ଯେମିତି ଜଲ୍ଦି ଜଲ୍ଦି 50K ହେଇଯାଉ, 60K ହେଇଯାଉ, 70K ହେଇଯାଉ, 80K, ତାପରେ 100K ହେଇଯାଉ। ଓକେ, ତ ଠିକ୍ ଅଛି, ଆମେ ଚାଲିଲୁ ବାହାରକୁ, ଚାଲିଲୁ, ବାହାରେ ଦେଖାବା। ଫାଇନାଲି ଅରବିନ୍ଦ ରେଡ଼ି ହେଇଗଲେ ଛୋଟ ମାଛ କିଣିବାକୁ ମୋତେ। ତ ମୁଁ ଯାଉଛି ବେଙ୍ଗଲୀ ଷ୍ଟୋର। ବେଙ୍ଗଲୀ ଷ୍ଟୋର ତ ବହୁତ ଦିନ ହେଲାଣି ଆମେ ଆସିନୁ ବେଙ୍ଗଲୀ ଷ୍ଟୋର। ଆମକୁ ଟାଇମ୍ ବି ହେଉନଥିଲା ଆଉ ଏମିତି କାମ ବି ପଡ଼ୁନଥିଲା, କାହିଁକିନା ଏବେ ଭଲ ମଟନ୍ ଆମ ଘର ପାଖରେ ବି ମିଳିଲାନି, ତ ଆମେ ଆଉ ଏତେ ଦୂର ଆସିବାକୁ ହେଉନି। ବହୁତ ଦିନ ପରେ ଆଜି ଆମେ ଯାଉଛୁ, thanks two Arvind. ତ ଯାହା କହିବୁ କିଣିଦେବା। ଦେଖିବା ସେଠି ଯାଇକି କ'ଣଟା ବିହେଭ୍ କରୁଛନ୍ତି। ପାଗଟା ବଢ଼ିଆ ହେଇଛି, ଟିକେ ଦେଖେଇ ଦେଉଛି ରାସ୍ତା ଆପଣଙ୍କୁ। ଦେଖନ୍ତୁ କେତେ ବଢ଼ିଆ ଖରା ହେଇଛି, ପୁରା ଟାଏଁ ଟାଏଁ ଖରା ଲାଗୁଛି, କିନ୍ତୁ ରାତି ହେଲେ ମାନେ ଶୀତ ଷ୍ଟାର୍ଟ ହେଇଯାଉଛି। ଏଠି ଗୋଟେ ବଢ଼ିଆ ରେଷ୍ଟୁରାଣ୍ଟ ଅଛି। ମୁଁ ଖାଲି ଦେଖିଲା ବେଳକୁ ଖାଲି ସିନିୟର ସିଟିଜେନ୍ ବୁଢ଼ା ବୁଢ଼ା ଅଛନ୍ତି। କ'ଣ ରେଷ୍ଟୁରାଣ୍ଟ କେଜାଣି। ଟାଉନଟା ଯୋଉଟା ଆମେ ଦେଇକି ଯାଉଛୁ ନା, ଏଇଟା ଟିକେ ଓଲ୍ଡ ଟାଉନଟା। ଦେଖନ୍ତୁ କେମିତିଆ ହେଇଛି ମଲ୍ କମ୍ପ୍ଲେକ୍ସ ଗୁଡ଼ା। ସପ୍ ରାଇଟ୍ଟା ବି କେମିତି ଡିଫରେଣ୍ଟ ପୁରା। ଆସିକି ପହଞ୍ଚିଗଲୁ ବେଙ୍ଗଲୀ ଷ୍ଟୋରରେ, ଖାଇ ନବୁ ମାଛ ଚିଙ୍ଗୁଡ଼ି। କ'ଣ କ'ଣ ଅଛି ଦେଖନ୍ତୁ, ଏଇଗୁଡ଼ା ସବୁ ଅଛି, ସବୁ ମାଛ ରଖିଥାନ୍ତି ଇଏ, କିନ୍ତୁ ଫ୍ରୋଜେନ୍ ଆସେ, କାହିଁକି ନା ଯେହେତୁ ଇଣ୍ଡିଆରୁ ଆଉ ଅଲଗା ଅଲଗା ପାଖାପାଖି କଣ୍ଟ୍ରିରୁ ଇଏ ହେଇକି ଆସୁଛି, ଏକ୍ସପୋର୍ଟ ହେଇକି ଇମ୍ପୋର୍ଟ ହେଇକି, ତ ସବୁ ଫ୍ରୋଜେନ୍ ହିଁ ଆସେ। ଏଠିକା ମାଛ ସବୁ ଅଲଗା, ଯେମିତିକି ସାଲମନ୍, ଟୁନା, ଏସବୁ ବଡ଼ ବଡ଼ ମାଛ, ଆଉ ସ୍ପେଶାଲି ଏଠି ସମୁଦ୍ର ମାଛ ହିଁ ଖାଆନ୍ତି। ତ ମାନେ ଯିବା, ଦେଖିବା କ'ଣ କ'ଣ ଅଛି, ସେଇ ଅନୁସାରେ ମୁଁ ନେଇକି ଯିବି। ପୁରା ବଢ଼ିଆ ମୂଳା, ମସ୍ତ ମୂଳା ଅଛି ଦେଖନ୍ତୁ। ଆମ୍ବିଳ କରିବା ନେଇକି ଯିବା ଆଜି ମୂଳା। ଆଉ କ'ଣ ଦେଶୀ ପରିବା, ଭେଣ୍ଡି ଘରିକା ଅଛି, ସାରୁ, ଓ ୱାଓ, ପାଣି କଖାରୁ, ଲାଉ, ଏଇଟା ବଢ଼ିଆ ଗୋଟେ ନେଇଯିବା। ଲିଚି ଅଛି, ବଢ଼ିଆ ଲିଚି ଆସିଛି, କିନ୍ତୁ ଗୋଟେ $7। ଆଉ ଗୋଟେ ନାଲି ମୂଳା ଅଛି। ୱାଓ, ଇଏ ଆମର ଏଇଟା ନେଇକି ଯିବା ଆଜି। ଆଉ ଏଠି ରହିଲା ଛଚିନ୍ଦା, କଲରା, ଜହ୍ନି, ପୋଇ। ପୋଇ କେତେ ବଢ଼ିଆ ପୋଇ, କଷି ପୋଇ ପୁରା। ଆମର ଟିକେ ନେଇଯିବା, କ'ଣ ତ କହୁଛନ୍ତି, ବଢ଼ିଆ କଷି ଏଇଟା ଅଛି ସିମ।
ବଢ଼ିଆ ଦେଶୀ ସିମଟା ଅଛି, ନେଇଯିବା, ରାଇ କରିବା। ଦେଶୀ ସିମ ପଖାଳ ସାଙ୍ଗେ ରାଇ କଲେ ବଢ଼ିଆ ଲାଗିବ। ମୋତେ ପଚାରୁଥିଲେ ଏଠି କ'ଣ କ'ଣଟା ଦେଶୀ ମାଛ ମିଳୁଛି। ଏଇଠି ଦେଖନ୍ତୁ ଦେଶୀ ମାଛ, କ'ଣ ବେଙ୍ଗଲୀରେ ନାଁ ଲେଖା ହେଇଛି, ମୁଁ ଏତେ ଭଲସେ ଜାଣିନି। ଆପଣମାନେ ଦେଖିବେ, ଯଦି ଚିହ୍ନି ପାରିବେ ମୋତେ କହିବେ କେଉଁ ମାଛଟା ଖାଇଲେ ଭଲ ଲାଗିବ। କ'ଣ ଅଛି ଏଇଟା ଗୋଟେ, ଏଇଟା କେଉଁ ମାଛଟା କେଜାଣି? ଛୋଟ ମାଛ କ'ଣ ଅଛି ଦେଖିବା। ଏଇଠି ସବୁ ରହିଗଲା ଦେଶୀ ମାଛ। ମ୍ୟାଙ୍ଗୋ ବି ଆସିଯାଇଛି, ବଢ଼ିଆ ମ୍ୟାଙ୍ଗୋ ଅଛି ଦେଖନ୍ତୁ, ନେଇଯିବା କିଛିଟା। ଏଇଟା ବି ବଢ଼ିଆ ମ୍ୟାଙ୍ଗୋ ଅଛି। ଆଉ ଏଇଟା ଗୋଟେ ଟାଇପ୍ର ମ୍ୟାଙ୍ଗୋ। ଇଏ कौन सा ମ୍ୟାଙ୍ଗୋ है? ଦଶହରୀ ରହିଗଲା ଆମର ମ୍ୟାଙ୍ଗୋ ଆଉ ଅନ୍ୟାନ୍ୟ ଜିନିଷ। ଫିସ୍ ନେବା ନାହିଁ। କଢ଼େଇ ଅଛି, ବଢ଼ିଆ କଢ଼େଇ ନେଲେ ରୋଷେଇ ହେବ। ଦେଖନ୍ତୁ, ମସ୍ତ କଢ଼େଇ ଅଛି। କଢ଼େଇ ଦେଖିଲ, ଏଇଠି ଆସିଲ, ବଢ଼ିଆ ହାଣ୍ଡି କଢ଼େଇ ଅଛି, ପରିବା ବି ମସ୍ତ ଅଛି। ଦେଖିଲ ହାଣ୍ଡି କଢ଼େଇ, ପଚାରିଲ କେତେ କ'ଣ। ଗୋଟେ ହାଣ୍ଡି ନିଅନ୍ତୁ, ଗୋଟେ କଢ଼େଇ ନିଅନ୍ତେ। ଏ ହାଣ୍ଡିଟା ବି ବଢ଼ିଆ ହେଇଛି। ଏଇଟା ତ ଚେପା ହେଇଯାଇଛି, ଛାଡ଼।
ବହୁତ ଭଲ।
ଭଲ।
ଏଇଟା ବହୁତ ବଡ଼।
ବହୁତ ବଡ଼? ଏଇଟା ତ ବହୁତ ଛୋଟ। ଏତିକି ତ ସାଇଜ୍ ଆଟଲିଷ୍ଟ ହବ ନା।
ସେଇଟା ଭଲ, ଏଇଟା ବହୁତ ବଡ଼।
ଏଇଟା ଭଲ। ପଚାରିଲ କେତିକି ନବା।
ଓକେ।
ଏଇଠି ଅଛି ଲୁହା କଢ଼େଇ। ଏଇଟା ବଢ଼ିଆ ହେଇଛି। ଏଇ କଢ଼େଇରୁ ଗୋଟେ ଧର ହେଲା। ଏଇ ହଁ, ଟିକେ ଛୋଟ ହେଇଯିବ, ଆଉ କ'ଣ କରିବା? ଆମେ ପାର୍ଟି ଫାର୍ଟି ପାଇଁ ମେନଲି ନେଇଥାନ୍ତେ ନା।
ଏଇଟା ତ ବହୁତ ଲାଇଟ୍ ଅଛି। ଏଇଟା ମୁଁ ଖାଲି କ୍ଷୀର ଦହି ପାଇଁ ବୋଧେ।
କାହିଁକି ନା, ଆମେ ଇଏ କରିପାରିବା, ଆଧରେ ଭାତ ଫାତ ସବୁ କରିହବ। କଢ଼େଇ ଗୋଟେ ଆଉ ଟିକେ ବଡ଼ ତାଙ୍କୁ ପଚାରୁନ।
ଏଇଟା ତ
ଚିକେନ ଫିକେନ କଲେ ବଢ଼ିଆ ଟେଷ୍ଟ ଆସିବ କଢ଼େଇରେ। ପୁରା ଡବଲ, ଟ୍ରିପଲ, ଚାରି ଡବଲ ରେଟ୍ ଥାଏ ଏଠି। ସେଇଟା ଏତେ ଇଏ ନାହିଁ, ଓଜନ ନାହିଁ। ଭଲ ଅଛି। ଆଣିଲ ଗୋଟେ ଭଲ ଦେଶୀ ମୁଢ଼ି ଦେଖିକି ଆଣ, ଯୋଉଟା ଆମେ ସବୁଥରକ ନଉ, ଟିକେ ବ୍ରାଉନ୍ ବ୍ରାଉନ୍ ଦେଖିକି।
ସେ କେମିତି?
ଏଇଟା ନେବ କି? ଆମେ ଯୋଉଟା ନଉ ସେଇଟା ନାହିଁ କି? ହେଇ ସେପଟରେ ଅଛି। ଆମ ମୁଢ଼ିଟା ଆଣ ସେଇପଟରେ।
କୋଉଟା? ଏଇଟା?
ନାଇଁ, ଏଇ ତଳଟା ମ ଏଇଟା। ଆରେ, ଏଇଠି ଖଇ ମିଳୁଛି, ଲିଆ ପାମ୍ପଡ଼ ବନେଇଲେ ହବ। ହେ ଦେଖ।
ଏଇଟା?
ହଁ, ଖଇ କେତେ ଟଙ୍କା ଦେଖିଲ ଖଇ? ରିମା କହୁଥିଲେ ଖଇ ମିଳୁନି, ଏଇଠି ତ ମିଳୁଛି ନା। ଆସ। ହେଲା ଭର୍ତ୍ତି ଭର୍ତ୍ତି ଛୋଟ ମାଛ। କେତେ ଛୋଟ ମାଛ ଦେଖୁଛନ୍ତି, ଦେଖନ୍ତୁ। ଏଇଠି ବଢ଼ିଆ ରଖିଛି ଛୋଟ ମାଛ ଗୁଡ଼ା। ଏଇଟା ପୁରା ଛୋଟ ମାଛ, ଏଇଟା ନିଆ ହବ ଲିଓ ପାଇଁ, ବୁଝିଲ? ନା, ସେ ଖାଇବ ନା ଆଉ। ଛୋଟ ମାଛଟା ଖାଇଲେ ଆଖି ଫାଖି ଭଲ ଇଏ ହବ। ମୋତେ ଅଲରେଡ଼ି ରିକ୍ୱେଷ୍ଟ କରିସାରିଛନ୍ତି କି ୟୁଏସ୍ରେ କ'ଣ ଛୋଟ ମାଛ ମିଳୁଛି ଦେଖିବା ପାଇଁ। ତ ଦେଖନ୍ତୁ, ଅଲମୋଷ୍ଟ ସବୁ ଟାଇପ୍ର ଛୋଟ ମାଛ ଅଛି। ବାସ୍ ଡିଫରେନ୍ସ ଏତିକି ଫ୍ରୋଜେନ୍, କିନ୍ତୁ ତାକୁ ଡିଫ୍ରଷ୍ଟ କରିଦେଲେ ପୁରା ଫ୍ରେଶ୍ ଲାଗେ। ମାନେ ଆମ ପାଖରେ କିଛି ଅପସନ୍ ନାହିଁ ତ ଏଇଟା ହିଁ ଖାଇବା ବାଧ୍ୟ। କିନ୍ତୁ ଆର ଟେଷ୍ଟ ବିଲକୁଲ ବି ଖରାପ ଲାଗେନି, ବହୁତ ବଢ଼ିଆ ଲାଗେ। କେମିତି ପୁରା ଆଇସ୍ ପ୍ୟାକ୍ ହେଇକି ରହିଛି। ଏଗୁଡ଼ା ତ ଆହୁରି ଫ୍ରେଶ୍ ଥିବ, କାହିଁକିନା ପୁରା ଫ୍ଲାସ୍ ଫ୍ରୋଜେନ୍ ହେଇଛି ଆଉ ଆଇସ୍ ପ୍ୟାକ୍ ହେଇକି ରହିଛି, ତା ଦେହରେ କେମିକାଲ୍ସ ବି ନଥିବ। ଦେଖନ୍ତୁ, ଏଇଟା ହେଲା ନଈ ମାଛଟା, ନଈ ମାଛ। ଏଇଟା ସବୁ ବାଂଲାଦେଶରୁ ଆସୁଛି। ଏଇଟା କହିବେ ତ କ'ଣ ଏ କେମିତି ରଙ୍ଗିଲା ଛବିଲା ହେଇଛି। ଏଇ ମାଛ ମୁଁ କେବେ ଦେଖିନି ମୋ ଜୀବନରେ, ଫାର୍ଷ୍ଟ ଟାଇମ୍ ଦେଖୁଛି। ରାଣୀ ମାଛ। कौन सा?
बड़का है, थोड़ा बड़ा है।
बड़ा है ये इसका बड़ा है।
इसका से इसका बड़ा है।
ଓକେ। ତ ଏଇଠି ଅଙ୍କଲ ଆମକୁ ଦଉଛନ୍ତି।
और क्या?
ये ବାଂଲାଦେଶର ତ।
ये बांग्लादेश का है, इसका बांग्लादेश का है।
बांग्लादेश का, बांग्लादेश से आता है।
बांग्लादेश से आता है, म्यांमार से आता है, इंडिया से आता है।
ओके। तो ये सब ओके, ये तीन ले जाएंगे।
करी पत्ता नहीं?
नहीं, करी पत्ता है।
अच्छा, ठीक है।
ଟିକେ ମାଛ ରଖିଛନ୍ତି ପୁରା, ମାନେ ଏଗୁଡ଼ା ସବୁ ଭର୍ତ୍ତି ହେଇଛି।
चल, मोटा है।
ଇଏ ବଡ଼ ମାଛ।
हाँ, काट है।
ये सब बड़ा फिश।
है, इसको सुनो, ये है इसका है सॉल
हाँ, कौन सा सॉल? ओ, सेउଳ माछ।
है।
नहीं, ये छोटा फिश कुछ और।
ସେ ଆଉ ଗୋଟେ ସାମ୍ନାରେ ଅଛି ଯୋଉ କୋଉ ଟାଇପର ଛୋଟ ଛୋଟ।
ଏ ବାବା, ସବୁ ଟାଇପ୍ର ଫିସ୍ ରଖୁଛନ୍ତି, ବୁଝିଲ? ଏଇଟା ନେଇଯାଅ।
ये वाला है।
ଏଇଟା ଛୋଟ ଚିଙ୍ଗୁଡ଼ି। ନାଇଁ ନାଇଁ, ये नहीं चाहिए। ଦେଖନ୍ତୁ ମାଛ ଚିଙ୍ଗୁଡ଼ି କେତିକି ଦେଖନ୍ତୁ। ଦେଖନ୍ତୁ ଇଲିଶି ମାଛ। ये कितना पाउंड, नहीं जानते?
ये?
हाँ। ଇଏ ସବୁ ପ୍ରକାରର ଆମ ଓଡ଼ିଆ ମାଛ ରଖିଛନ୍ତି, ସବୁ ପ୍ରକାର। ଏଇଠି ଛୋଟ ଚିଙ୍ଗୁଡ଼ି ରହିଗଲା, ଆଉ ଏଇଠି ସେଇ ଚିଙ୍ଗୁଡ଼ି ଫ୍ରୋଜେନ୍, ଏଇଠି ଚିଙ୍ଗୁଡ଼ି ଇଏ, ଆଉ ରହିଗଲା ଇଲିଶି।
इलिश लेगा उसका?
କେତେ ବଡ଼ ଇଲିଶି!
हाँ, 12.99।
12.99 पर पाउंड?
पाउंड।
ओके। ये पूरा कितना आएगा? $30, 40?
40-44 डॉलर है।
हाँ, नहीं, अभी नहीं। Thank you.
लेगा?
हाँ।
अच्छा है।
कौन सा, क्या?
$11 है।
हाँ, एलिफेंट।
11।
ଆଉ ଏଇଠି ଦେଖନ୍ତୁ ସବୁ ଶୁଖୁଆ, ବିଭିନ୍ନ ପ୍ରକାରର ଶୁଖୁଆ।
है।
ଶୁଖୁଆ ମାଛ ସବୁ ଶୁଖୁଆ, କେତେ ପ୍ରକାରର ଶୁଖୁଆ ଅଛି ଦେଖନ୍ତୁ। ଦେଖୁଛନ୍ତି ଶୁଖୁଆ, ବିଭିନ୍ନ ପ୍ରକାରର ଶୁଖୁଆ ଏଇଠି ଅଛି, ଏଇଠି ଅଛି ସବୁ ଶୁଖୁଆ। अरे वाह, पॉम्फ्रेट क्या है? पॉम्फ्रेट?
चंदुआ।
चंदुआ।
रूप चंदा।
चांदी माछ।
रूप चंदी।
रूपचंदी।
हाँ।
कितना?
इसका पाउंड है 5।
5 pound, 1 pound $5।
$5।
Okay, pomfret same नहीं?
छोटा है, बड़ा बॉक्स है।
ଆରେ ବାପରେ, ଏଇଟା କୋଉ ମାଛ ଦେଖିକି ମୋତେ କହିବେ। ये कितना?
पाउंड हिसाब है।
ପାଉଣ୍ଡ ହିସାବ।
5.99।
ହଁ, ପମ୍ଫରେଟ୍ ଗୋଟେ ନେଇଯିବା। एक छोटा छोटा एक दे दीजिए।
छोटा?
हाँ।
और छोटा?
छोटा छोटा ପ୍ୟାକେଟ୍।
छोटा है।
ହଁ, ଦେଖନ୍ତୁ। वन पीस ये है ना, वन पीस?
ये वन पीस है।
हाँ, ये वन पीस एक लेंगे। ये अच्छा फ्रेश?
ये फ्रेश है।
କେତିକି ମାଛ!
ये छोटा पैक है।
छोटा पैक लिया। वो कितना कितना दिखाइए, वो कितना पैक कितना है उसमें?
इसका पाउंड के माप है।
ओके ओके, ठीक है, ये दोनों ले जाएंगे हम।
हो जाएगा।
हाँ, बस 1 पाउंड, 1 पाउंड।
1 पाउंड।
हाँ। ଶୁଖା ମାଛ। ତ ଆମର ନିଆ ହେଲା ଏଇଠି ଛୋଟ ମାଛ ଗୋଟେ, ନଈ ମାଛ, ଆଉ ଗୋଟେ ଏଇଠି ଚିଙ୍ଗୁଡ଼ି ମୁଁ ନେଲି, ଆଉ ରହିଗଲା ଆଉ ଗୋଟେ ପୁରା ଛୋଟ ମାଛ, ଆଉ ଗୋଟେ ରହିଗଲା ଏଇଟା। ଏତିକି ଆମର ଯାଉଛି।
1 पाउंड हो गया, 1 पाउंड 9 सेंट हो गया।
1 पाउंड हो गया, ठीक है।
दे देगा?
हाँ, दो दे दीजिए।
तो चटनी होगा।
ଅରବିନ୍ଦ ସାର୍ ଚାଲିଲେ। ଯେହେତୁ ଅରବିନ୍ଦ ସାର୍ ଖାଆନ୍ତିନି ମାଛ, ସେ ମୋ ଉପରେ ଚିଡ଼ି ଚିଡ଼ି ହେଲେଣି କି ତୁ କାହିଁକି ନେଉଛୁ ଏତେ ମାଛ, ଛୋଟ ମାଛ। ଛୋଟ ମାଛ ସେ ଜମା ଖାଆନ୍ତିନି। ଅଙ୍କଲ କହୁଛନ୍ତି ଆଉ ଗୋଟେ ମାଛ ନେବାକୁ, ବାଲିଆ। ଏତେ ମାଛ ଆଙ୍କ ଦୋକାନରେ ନା।
Clean and less bone, only one bone inside.
Okay, then this one I'll take. ତ ଏତିକି ଗଲା ଆମର fish.
That's it, right?
Yeah.
You need bag? Or you have
Yeah, I need some other things.
Okay.
Yes. ଆସିଗଲା। ଅରବିନ୍ଦ ସାର୍ଙ୍କର ମୁହଁ ପୁରା ଶୁଖିଯାଇଛି, କାହିଁକିନା ଯେହେତୁ ମୁଁ ଆଜି ନେଉଛି ମାଛ ଗଦା ଗଦା। ଦେଖିବା କ'ଣ କହୁଛନ୍ତି ଗାଡ଼ିରେ।
Hello?
ତ ଆପଣମାନେ ମାଛ ମାନେ ଦେଶ ଦୁନିଆ ପ୍ରକାରର ମାଛ ଅଛି। ବେଙ୍ଗଲୀ ଷ୍ଟୋର ଯେହେତୁ ବେଙ୍ଗଲୀ ମାନେ ବହୁତ ମାଛ ଖାଆନ୍ତି, ମାନେ ସ୍ପେଶାଲି ବେଙ୍ଗଲୀ ଆଉ ଓଡ଼ିଆ ମାନେ ବହୁତ ଅଧିକା ମାଛ ଖାଆନ୍ତି ଅଲଗା କେଉଁ ବି ପାର୍ଟରୁ ନାଇଁ। ତ ସବୁ ମାଛ ବେଙ୍ଗଲ ମାନେ ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶାରେ ହିଁ ବେଶୀ ମାଛ। ସେଇଥିପାଇଁ ମାନେ ବିଭିନ୍ନ ପ୍ରକାରର ମାଛ ରଖିଛନ୍ତି। ଆଉ ଛୋଟ ମାଛ ତ ସ୍ପେଶାଲି ମୁଁ କେବେ ଇଏରେ ବି ଅଲଗା ଜାଗାରେ ବି ବେଶୀ ଲୋକ ଖାଇବାର ଦେଖିନି। ମାନେ ଯେମିତିକି ଆମେ ରହୁଥିଲୁ ବାଙ୍ଗଲୋରରେ, ବାଙ୍ଗଲୋରରେ ବି ଛୋଟ ମାଛ ବେଶୀ ପ୍ରିଫର୍ କରନ୍ତିନି ଲୋକ। ତ ଏମାନେ ବହୁତ ଭେରାଇଟିର ଛୋଟ ମାଛ ରଖୁଛନ୍ତି, ଯେଉଁଟା ଆମେ ବି ଜାଣିନୁ ଆକ୍ଚୁଆଲି। ଏତେ ଭେରାଇଟିର ରଖୁଛନ୍ତି। ତ ଆମେ ନେଇକି ଆସିଛୁ ଦୁଇ ତିନିଟା ଭେରାଇଟି। କେମିତି ଲାଗିବ କେଜାଣି, ଖାଇବା ଦେଖିବା। ଆଉ ଯଦି ଭଲ ନ ଲାଗିଲା, ଅରବିନ୍ଦ ସାର୍ ମୋ ତଣ୍ଟିଟାକୁ ଚିପିବେ ନାଇଁ? ସେ କହିଦିଅ ରାଗିଛ। ହଁ, ଅରବିନ୍ଦ ସାର୍, ଅରବିନ୍ଦ ସାର୍ ରାଗି ପୁରା ପଞ୍ଚମ ହେଲେଣି। ଚାଲ, ମୁଁ ରଖିଦେଇ ଆସେ, ଚାଲ ଯିବା, ଚାଲ ଯିବା। ଅରବିନ୍ଦ ସାର୍ ପୁରା ରାଗିକି ଆଜି ପଞ୍ଚମ। ଟୋଟାଲି ମୁଁ ଆସିଲା ଦିନଠୁ ନା, 2 ବର୍ଷ ହେଲାଣି ମୁଁ ଆସିବାକୁ, ଏମିତି ହଉ ପରେ ଆଣିବା ପରେ ଆଣିବା କହିକି ଛୋଟ ମାଛ ନ ହିଁ ନଥିଲି, କାହିଁକିନା ସେ ଖାଆନ୍ତିନି। ପ୍ରତିଦିନ ଚିକେନ୍ ଖିଆ ହେବ। ମୁଁ ନେଇ ଆସିଛି ଆଜି, ଯେହେତୁ ହେଇଛି ରାଗ, ଆଉ କ'ଣ କରିବା।